ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲୀ ଗ୍ରାମ ପଞ୍ଚାୟତ ତୋରଡାନାଳି ମୁଖ୍ୟ ରାସ୍ତା କଡ଼ରେ ଥିବା ସରକାରୀ ଜମି ଉପରେ କିଛି ଅସାଧୁ ବ୍ୟକ୍ତି ଅନିୟମିତତା କରି 5 ଏକର ଜଙ୍ଗଲ ଜମି ସରକାରଙ୍କ ଆୟତ୍ତ କରି ମଠ ସ୍ଥାପନ କରିଛନ୍ତି। ଯାହାଦ୍ୱାରା ବହୁତ ମୂଲ୍ୟବାନ ଗଛ ମଧ୍ୟ କଟାଯାଇଛି। ଶାଳ, ଶାଗୁଆନ ଆହୁରି ଅନେକ ପ୍ରକାର ମୂଲ୍ୟବାନ ଗଛ ଏବଂ ଏହି ଗଛକୁ ବିକ୍ରୟ କରାଯାଉଛି। ଏହି ଜାଗାରେ ବର୍ତ୍ତମାନ ଘର ତିଆରି କରାଯାଇ ଭଡ଼ା ଆକାରରେ ଲୋକଙ୍କଠାରୁ ପଇସା ଆଦାୟ କରାଯାଉଛି। ଏଠି ଗ୍ରାମବାସିନ୍ଦାମାନେ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ବନ କର୍ମଚାରୀଙ୍କ ଉପସ୍ଥିତିରେ ଗଛ କଟାଯାଇ ବିକ୍ରୟ କରାଯାଉଛି। ବର୍ତ୍ତମାନ କିଛି ଲୋକ ଗୁଣ୍ଡାଗିରି କରିବା ସହିତ ଗଛ କାଟି ବିକ୍ରି କରୁଛନ୍ତି। ସେହି ଜାଗାରୁ ଭଡ଼ା ଆଦାୟ କରୁଛନ୍ତି। ଯଦି ଏହାର ବିହିତ ବିଚାର କରାନଯାଏ, ତାହେଲେ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ ଗ୍ରାମବାସୀ ବୃନ୍ଦ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।